ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟିଆ ବାବା ପାର କରିବେ, ଜଟିଆ ବାବା ପାର କରିବେ, ତ୍ରିଶୂଲଧାରୀ ପାର କରିବେ, ଡମରୁଧାରୀ।
ଜୁହାର। ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍, ଶ୍ରାବଣ ମାସ ଚାଲୁ ହେଇଗଲା ବେଲେ ବୋଲବମ୍ ପିଲାମାନେ ବାହାରି ଯାଏସନ୍, ବହୁତ ଦୂର ଦୂରକେ ଯାଏସନ୍, ପାଏନ୍ ଉଠାସନ୍ ଆଉ ଶିବ ମନ୍ଦିରକେ ଯାଇକରି ଶିବଲିଙ୍ଗରେ ପାଏନ୍ ଡାଲସନ୍। ବହୁତ ଲୋକଙ୍କର ଆସ୍ଥା ରହିଛି ଶିବ ଭଗବାନଙ୍କର ଉପରେ। ଆଉ ଯେନ୍ତାକି ଆମେ ଇହାଦେ ଆସିଛୁଁ ପାତଲପଡ଼ା ଶିବ ମନ୍ଦିର, ବହୁତ ପ୍ରଚଳିତ ଶିବ ମନ୍ଦିର ଗୋଟେ, ସେ ଜାଗା ବହୁତ ଫେମସ୍ ହେ। ଆଉ ସେ ଜାଗାକେ ଆମେ ଆଇଛୁଁ। ଆଉ ପ୍ରତି ବର୍ଷ ଯେତେବେଲେ ଶ୍ରାବଣ ସରିଯାଏସି, ସରି ସାରିଲା ପରେ ଇନ ଗୋଟେ ଭୋଜି ଦିଆହେସି ବହୁତ ମାତ୍ରାରେ, ବହୁତ ବଡ଼ କରି କରି ସମସ୍ତଙ୍କର ଗାଁକେ ଯାଇକରି ଗାଁରୁ ଲୋକମାନକେ ଉଠେଇକରି ଆନିକରି ଇନ ଭୋଜି ଦିଆଯାଏସି। ବହୁତ ବଢ଼ିଆ ଆୟୋଜନଟେ କରାଯାଏସି। ତ ଆଜିକା ଜାଣମା ଆମେ ଏ ଭିଡ଼ିଓରେ କି ଯେନ୍ ଶ୍ରାବଣ ମନାସନ୍, ଯେନ୍ ବୋଲବମ୍ ଯାଏସନ୍, ସେଟା କେନ୍ତା ହିସାବେ କରସନ୍, ଭଗବାନଙ୍କୁ କେନ୍ତା ହିସାବେ ଆରାଧ୍ୟା କରସନ୍, ତାଙ୍କୁ କେନ୍ତା ହିସାବେ ପୂଜା ପାଠ କରସନ୍। ଆଜ୍ଞା ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କର ପରିଚୟ ନାମା ଜାଣମା କି ଆକ୍ଚୁଆଲି କାଣା କାଣା କରସନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ବୋଲବମ୍ ବିଷୟରେ ଟିକେ କହିବେ।
ହଁ, ମୁଇଁ ହଉଛେ ହଳଦୀ ଜିପି ପାତଲପଡ଼ାର। ମୋର୍ ନାଁ ହୃଷିକେଶ ପରାଭୋଇ। ମୁଇଁ ଦୀର୍ଘ 10 ବର୍ଷ ହେଲା ବୋଲବମ୍ରେ ବାହାରିଛେ। ହୁଏତ ଏନ୍ତା ଏନ୍ତା କରି କେତେ ଦିନ ଚାଲି ଯାଇଥିଲା ନା ଆମର୍ ଆଗରୁ ବି। ହେଲେ ଆମେ ଶ୍ରାବଣ ମାସର ଲାଗି ପୁଣ୍ୟ ମାସ ବୋଲିକରି ଆମେ ଭାବି ନଉଛୁଁ। ଶିବକେ ଆରାଧନା କଲେ ଆମେ ଶାନ୍ତିରେ ରହେମା। ହୁଏତ ଧନ ସମ୍ପତ୍ତି କିଛି ନେଇ, ସେ ଆମେ ଇ ଦିନେ ଜାନ୍ତି ଲାଗି ଆମେ ଶ୍ରାବଣ କରୁଛୁ। ସେଟା ସେ ଯେନ୍ ଦିନେ ଆମେ ଯିମୁ, ହୁଏତ ଆମେ ତ ସବୁଦିନ ନେଇ ବଞ୍ଚୁ ନା, ଯେନ୍ ଦିନେ ଯିମୁ ସେଦିନର ମୁକ୍ତି ପଥର ଲାଗି ଏକା ଶ୍ରାବଣ ମାସ ଆମେ ମାନୁଛୁ। ହଁ।
ଆଚ୍ଛା, ବହୁତ ଦିନ ଧରିକରି ମୁଇଁ ଦେଖି ଆସିଛି, ମୁଇଁ ଛୋଟ ବେଲୁନୁ ବି ଥିନି, ଆଉ ଛୋଟ ବେଲେ ବି ଇନ ଆସିକରି ମାନେ ଯେତେବେଲେ ଶ୍ରାବଣ ସରୁଥିଲା ସେ ଟାଇମ୍ରେ ଭୋଜି ଖାଇକରି ଯାଇଛେ। ମୋତେ ବି ଇନର ଖାନା ଖାଇଛେ, ମୋତେ ବି ବହୁତ ଭଲ ଲାଗ୍ସି। ଆଉ ଗୋଟେ ଏଇ ଯେନ୍ ଆୟୋଜନ କରବାଟା ମାନେ ଛୋଟିଆ ମୋଟିଆ କଥାଟେ ନାଇଁ, ସିଏ ସବୁ ଖୁସି ଥି ଆପଣମାନେ ଯାଇଥିସନ୍ ବହୁତ ଦୂରକେ ମାନେ ଶିବ ମନ୍ଦିରରେ ପାଣି ଡାଲବାର ଲାଗି।
ହରିଶଙ୍କରରୁ ପାତଲପଡ଼ା।
କେତେ କେତେ ଦୂରକେ ଯେ ଆପଣମାନେ ଯାଉଛନ୍ ଏଥର?
ବହୁତ ବହୁତ ଦୂର ଯାଉଛୁଁ। ଦେଖ, ହରିଶଙ୍କରରୁ ପାତଲପଡ଼ା ଲାଷ୍ଟ ଯେନ୍ଟା ପୁନି ପଡ଼୍ସି, ସେନ ଆମେ ଲାଷ୍ଟ କରସୁଁ ଆମର ପିଲାମାନେ, ଆରୁ ପ୍ରସାଦ ସେବନ ହେସି। ହରିଶଙ୍କରରୁ ପାତଲପଡ଼ା 90 କିଲୋମିଟର ଅଛି। ଏଇଟା ଆମର ପଦଯାତ୍ରା ହେସି।
ଓହୋ, ଆପଣଙ୍କର ଲାଷ୍ଟ ପାଣି ଡାଲବାଟା କେନ୍ ହେସି, ଇନଟା କେନ୍ କରସନ୍?
ନାଇଁ, ଇନଟା ଆମର ଲାଷ୍ଟ ହେସି ଆମର ପାତଲପଡ଼ା ମନ୍ଦିରରେ ଏକା।
ପାତଲପଡ଼ା ମନ୍ଦିର।
ହଁ, ଆମର।
ହଁ, ଯେନ୍ତାକି ଆପଣମାନେ ନାଇଁ ବି ଜାଣିଥିବେ, ଇନ ଗୋଟେ ବହୁତ ଫେମସ୍ ମନ୍ଦିର ଅଛେ, ଇନ ପାତଲପଡ଼ା ଶିବ ମନ୍ଦିର ବୋଲିକରି ଜଣାଯାଏସି। ଆଉ ସେ ଶିବ ମନ୍ଦିରକେ ବହୁତ ଲୋକ ଆଏସନ୍, ପୂଜା କରସନ୍ ଆର୍ ଯାଏସନ୍, ଆଉ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେସି ବୋଲି କୁହାଯାଏସି। ସମସ୍ତଙ୍କର ଆସ୍ଥା ରହିଛି, ମନ ଭିତରେ ଗୋଟେ ଭରସା ରହିଛି କି ଇନର ଭଗବାନ ଆମକୁ ଶୁଣୁଛନ୍ ବୋଲିକରି।
ହଁ, ବିଶ୍ୱାସଟା ପୁରା ଅଛି।
ବିଶ୍ୱାସଟା ପୁରା ଅଛି
ବିଶ୍ୱାସ, ହଁ, ଆମର ଉପରେ ବିଶ୍ୱାସ ଅଛି। ଆମେ ଯେତ୍କି ବି ଏଇଟା କରୁଛୁଁ, ଯେତ୍କି ଦିନ ବି ଗଲୁ ନା, ଆମର କୌଣସି ଜାଗାରେ କ୍ଷତି ନାଇଁ ହେବାର କି କିଛି ନାଇଁ। ଯେନ୍ତା ଯାଉଛୁଁ ପୁରା ତାର ଦୁଇ ଗୁଣା ମସ୍ତ ହେଇକରି ଆଉଛୁଁ। ବରଂ ପଛେ ଏତ୍କି ଦୂର ପଦଯାତ୍ରା କରସୁଁ, କୌଣସି ପିଲାର ଆମର ଅସୁବିଧା ନାଇଁ ହୁଏ।
ନିହାତି ଭାବରେ ହେତେ ଏତେ ଦୂର ତକ ଚାଲୁଛନ୍ ବୋଲେ ନିହାତି ଭାବରେ ଗୋଡ଼ ଗୁଡ଼ା ବି ଚାଲା ପଡ଼ିଥିବା। କିଛି ଲୋକ ଦେଖୁଥିନି ଯେନ୍ମାନେ ଚାଲି ବି ନାଇଁ ପାରୁଥାଇ, ହେନ୍ତା ତ ବହୁତ ଅସୁବିଧା ହଉଥିବା।
ହଁ, ସେଟା ତ ହେବା ଟିକେ ହେଟା।
ସେଟା ତ ବାବାର ଦୟା,
ହଁ,
ସେଟା ବାବାର।
ବାବାର ଦୟା ହେ। ବାବା ଆମେ ତାର ନାମ ଧରଲେ ନେଗେ ଇନେ କଟାକଡ଼ି ଥିଲେ ବି ସେଟା ନେଗେନୁ ଶାନ୍ତି ଆମକେ ପୁରା ସଜି ଦିନର ମେତାନ ହେନ୍ତା ଲାଗୁଥିସି, କିଛି ବାଧା ବିଘ୍ନ ନେଇ ହୁଏ ଆର୍ ଉପରେ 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 ଉଡ଼ି କରି ଆସୁ।
ନିହାତି ନିହାତି, ଏଇଟା ତ ଗୋଟେ ଆସ୍ଥା ପ୍ଲସ୍ ଭଗବାନଙ୍କର ଦୟା ଏ। ଏଥିରେ ମୁଇଁ ଆଉ ଗୋଟେ କଥା ବି ଇନ ଶୁଣବାର୍ ଲାଗି ପାଇଥିନି ଯେ ସାପ ଯଦି ବି ଗୋଡ଼ ଆଡ଼ୁନୁ ପଲେଇ ଯାଉଛି ବୋଲେ ବି ସେ ଏନ୍ତା ଟାଇମ୍ରେ କିଛି ବି ଅସୁବିଧା ନାଇଁ କରେ।
ହଁ, କିଛି ଅସୁବିଧା ନେଇ କରେ ସାର୍।
ନାଇଁ, ସେଟା ଅସୁବିଧା କରବେ ନାଇଁ କରବେ ସେଟା ଅଲଗା କଥା।
ହଁ, ସେଟା।
ହେଲେ ଆମେ ଜଣଙ୍କର କ୍ଷତି ନାଇଁ କରବା ବୋଲେ ଆମର କ୍ଷତି କାଁ କରି କରବେ?
ନିହାତି ସତ କଥା ଏ।
ହେଁ, ସେଟା କଥା।
ହଁ,
ସେଥିର୍ଲାଗି ଆମର ଉପରେ ବିଶ୍ୱାସ ଅଛି। ଆରୁ ଆମେ ଯଦି ବି ଯାଉଛନ୍ ବୋଲେ ଆମେ କ୍ଷତି ନାଇଁ କରବାର ତ ଆମର କ୍ଷତି ନାଇଁ ଏକା କରନ୍।
ଯେନ୍ତାକି ଇହାଦେ ବୋଲବମ୍ ବାହାରିଥିଲେ ତ କେତେ ଗାଁର ଲୋକ ଖଣ୍ଡେ ହେଇକରି ଏଇଟା ବାହାରିଥିଲେ, ପିଲାମାନେ କେତେ ବାହାରିଥିଲେ?
ଆମର ତ ଫାଷ୍ଟ ତ ଥିଲୁ ଗୋଟେ ଖଣ୍ଡ ଗାଁ।
ଆଚ୍ଛା, ପହଲା ମୋତେ ଷ୍ଟାର୍ଟିଂରୁ କହୁନ୍ ଯେ ଆପଣ କେନ୍ତା ହିସାବରେ ଷ୍ଟାର୍ଟ କଲେ ଏଇ ବୋଲବମ୍ଟାକେ, ଆଉ କେନ୍ତା ହିସାବରେ କେନୁ କେନିକେ ବାହାରିଲେ, କେନୁ କେନୁ ପଦଯାତ୍ରା ହେଇଥିଲା?
ଷ୍ଟାର୍ଟ କରବାଟା ତ ଦେଖୁନ୍, ପହଲା ଥିଲି ମୁଇଁ ଜଣେ ଆମର୍ ଗାଁରେ, ଆର୍ ମୋର୍ ଆଗ ଜଣେ ଥିଲେ, ତାର୍ ପରେ ପରେ ମୁଇଁ ଜଣେ ରହିଲି, ତାର୍ ସାଙ୍ଗେ ସାଙ୍ଗେ ଆର୍ ଦୁଇଟା ତିନିଟା ହେଇକରି ବଢ଼ତେ ନେଲୁ। ଆରୁ ଇହାଦେ ମ୍ୟାକ୍ସିମମ୍ ବି 60ଟା ଥିଲୁ। ଇ ବର୍ଷ ପିଲାମାନେ ଏନ୍ତା ସବୁଦିନ ଗୋଟେ ଗାଁନ ଥିବେ ବୋଲି ମାନେ ନାଇନ, ପେଟ୍ ପୁଷବାର୍ ଲାଗି ବିଦେଶ ବି କେନ୍ ଯାଏସନ୍ କି କେନକ୍ ବି ଯାଏସନ୍। ଇ ବର୍ଷ 30-40ଟା ଖଣ୍ଡେ ପିଲା ଅଛୁଁ।
ଏ ବର୍ଷ 40ଟା ଖଣ୍ଡେ।
ହଏ, ପାତଲପଡ଼ାରୁ ଅଛୁଁ 30ଟା ଖଣ୍ଡେ, ଆରୁ ଚାଉଲଫୁପଡ଼ା ଗାଁ ଆମର ପଡ଼ୋଶୀ ଗାଁ, ପୁରା ପାଖରଟା ଲାଗିକରି ମନ୍ଦିର ପାଖେ ଗାଁ ଅଛି, ସେନୁ 5-10ଟା ପିଲା ବାହାରୁଛନ୍।
ଆଚ୍ଛା, ଏଥର ଯେନ୍ ପାଣି ଉଠାଲେ, ପହଲା ଉଠେଇ କରି କେନ୍ କେନ୍ ମନ୍ଦିର ମାନକେ ଗଲେ
ହେନ୍ତା ମନ୍ଦିର ତ ଖୁବ୍ ବହୁତ ମନ୍ଦିର ଯାଇଛୁଁ।
ଏଥରଟା?
ଇଥରଟା ଆମେ ଝରିଆଲ ଯାଇଛୁଁ, ତାପରେ ଇଆଡ଼କେ ସେ ପାତାଲ ଗଙ୍ଗା ଗଲୁ, ବେଲଖଣ୍ଡି ବୋଲି ପାଖେ ବେଲଖଣ୍ଡି ବି ଅଛେ ଇନୁ, ମ୍ୟାକ୍ସିମମ୍ ବି 80 କିଲୋମିଟର ନାଇଁ ଗୋ, 80 କିଲୋମିଟର ହେସି। ବେଲଖଣ୍ଡି 80 କିଲୋମିଟର ଖଣ୍ଡ ଅଛେ, ସେନେ ଫେର୍ ଯାଇଥିଲୁ, ପାତାଳଗଙ୍ଗା ଯାଇଥିଲୁ। ତାପରେ ଆମର ଏଇଟା ସେ କାଁ ଗାଁ
ନା।
ସାପ ସିଲେଟ ଯାଇଥିଲୁ, ମମିଆ ଝଲପ ଯାଇଥିଲୁ। ତାପରେ ଆମର ଗାଁରେ ଏକା ଦୁଇଟା ମନ୍ଦିର ଅଛି, ଏଇଟା ଗୋଟେ ମନ୍ଦିର ଆରୁ ଗୋଟେ ସିଆଡ଼େ ଗୋଟେ, ଏନ୍ତା ଦୁଇଟା ମନ୍ଦିର ଅଛି। ଏନ୍ତା ଆର୍ ବହୁତ ବହୁତ ଦୂରିଆ ବି ଯାଏସୁଁ ଏନ୍ତା।
ଏଥର ଯେନ୍ତା କି 2 ମାସ ବୋଧେ ହେଇଛି ଏଥରଟା, ବାକି ବର୍ଷ ଗୋଟେ ଗୋଟେ ମାସ ହଉଥିଲା, ସରି ଯାଉଥିଲା। ତ ଏଥର କାଣା କିଛି ଏନ୍ତା କିଛି ଫେସ୍ କରବା ଲାଗି ମିଲିଛି ଯେନ୍ତା?
ହଁ, ଫେସ୍ ବୋଇଲେ ଟିକେ ଆଗରୁ ଯେନ୍ଟା ଗୋଟେ ମାସ ମାନୁଥିଲୁ।
ବାବା ଟିକେ ଏଥର ବେଶୀ ମାନେ ଦୁଃଖ ଦେଇଥିବେ କି ବେଶୀ ଟିକେ?
ନାଇଁ, ଦୁଃଖ ତ କିଛି ନାଇଁ ନା, ଖାଲି ଦିନଟା ଟିକେ ଅଧିକା ହେଇଯାଇଥିଲା ଯେନ୍ଟା, ସେଟା ଖାଲି ଭିଡ଼ ନି ହେଲେ ହେନ୍ତା କିଛି ଦୁଃଖ ନାଇଁ ନା। ଯେନ୍ଟା ମାନୁଥିଲୁ ହେନ୍ତା ମାନୁଥିଲୁ। 2 ମାସ ବି ଆମେ ଗୁଟେ ବୋଲି ଅରୁଆ ଭାତ ଖାଇକରି ରହୁଛୁଁ, ଆର୍ ଗୋଟେ 2 ମାସ ବି ଅରୁଆ ଭାତ ଖାଇକରି ରହିଥିଲୁ। ହେନ୍ତା ଦିନେ 2 ଦିନ ଏଇଟା ହେଲେ ତାପରେ ଅଭ୍ୟାସ ହେଇଯାଇଛେ ନ ଆମର, ହେନ୍ତା କିଛି ନାଇଁ।
ଯେନ୍ତାକି ଆପଣମାନେ ଶୁଣବାର୍ ଲାଗି ପାଉଥିଲେ, ଆଜ୍ଞା ମାନେ ଆମର ସାଙ୍ଗେ ଜୁଡ଼ିଲେ ଆଉ ଜଣାଲେ କି ବୋଲବମ୍ ସେମାନେ କେନ୍ତା ହିସାବେ କରିଛନ୍। ପ୍ଲସ୍ ଏଥିରେ ଆପଣମାନଙ୍କୁ ଆଉ ଗୋଟେ କଥା କହେମି, ଯେନ୍ତାକି ଆପଣମାନେ ଏଇଟା ଜାଣିଛନ୍, ରାକ୍ଷୀ ପୂର୍ଣ୍ଣିମା ଦିନ ସରସି ଆଉ ଏଇଟା ତାପରେ ଲାଷ୍ଟ ହେଲା ପରେ ଗୋଟେ ଭୋଜିଟେ ଦିଆଯାଏସି। ଏଇ ଯେନ୍ ଆୟୋଜନ କରିଛନ୍ ଆଜ୍ଞା, ଏଇଟା ବହୁତ ବଢ଼ିଆ ଆୟୋଜନଟେ କରିଛନ୍, ଯେନ୍ତାକି ସମସ୍ତଙ୍କୁ ଗୋଟେ ଡାକିକରି ଭୋଜି ଭୋଜା ଦେଇଛନ୍। ମାନେ ହେତାର ଉପରେ କିଛି କହିବେ?
ହଁ, ଭୋଜି ଏନ୍ତା ତ ସବୁ ଗାଁରୁ ଦାତା ମାନେ ବି ବାହାରସନ୍, ଆରୁ ଏଥର ବି ଗୋଟେ ଦୁଇଟା ଦାତା ଦେଇଛନ୍, ଆମର୍ ରଘୁମଣି ବୋଲିକରି, ରଘୁମଣି ରଣା, ତାପରେ ଶନିଶ୍ଚର ରଣା, ଆରୁ ଗୋଟେ ମନୋଜ ରଣା, ଇମାନେ ବି ଆମକେ ଦାନ କରିଛନ୍ କିଛି, ମାନେ ପବ୍ଲିକ ପ୍ରସାଦ ସେବନ କରନ୍ ବୋଲିକରି। ଆରୁ ଦାତା ହେନ୍ତା ବାହାରସନ୍, ଦେସନ୍। ଆମର୍ ପିଲାମାନଙ୍କର ଆରୁ ବି କଲେକ୍ସନ୍ ପତ୍ର ହେସି, ଯାହା ବି ହଉ, ହେନ୍ତା ଡିମାଣ୍ଡ ନାଇଁନ ଆମର୍ ଉପରେ ଯେ ଏନ୍ତା ଏନ୍ତା କର, ଏତ୍କି ଏତ୍କି ଦିଅ ବୋଲିକରି। ଯେନ୍ ଯେତେ ଦେବା ହେନ୍ତା ଏଇଟା କରସୁଁ, ଆରୁ ହେନ୍ତା ଆକାରେ ପ୍ରସାଦ ସେବନ ଚଲସି, ଆର୍ ହେନ୍ତା ପୁରା ମହାପ୍ରଭୁଙ୍କର ଦୟା ଅଛେ, ଆର୍ ଏ ପ୍ରକାର ଭିଡ଼ ଭଡ଼କାରେ ଚଲସି ପୁରା।
ନିହାତି ଭାବରେ ପାତଲପଡ଼ାରେ ଗୋଟେ ଏତେ ବଢ଼ିଆ ଆୟୋଜନଟେ କରବାଟା ଗୋଟେ ଶିବ ମନ୍ଦିରରେ ମାନେ ବହୁତ ବଡ଼ କଥାଟିଏ। ଯେନ୍ତାକି ଆପଣମାନେ ଶୁଣବାର୍ ଲାଗି ପାଉଥିଲେ, ଆଜ୍ଞା ମାନେ ଆମର ସାଙ୍ଗେ ଜୁଡ଼ିଲେ ଆଉ ସବୁ କିଛି ଇନଫର୍ମେସନ୍ ଦେଲେ, କହିଲେ କି ବାବାଙ୍କର ସେବାରେ ସେମାନେ କେନ୍ତା ସେବା ଲାଗିକରି ରହିଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନେ ଆସିକରି ଏଇ ଜାଗାରେ ଏତେ ଲୋକକେ ଠୁଲ କରି କରି ଏତେ ଲୋକକେ ଖାନା ଖୁଆବାଟା ଗୋଟେ ସହଜ କଥା ନୁହେଁ ସିଏ, କିନ୍ତୁ ସେମାନେ ଖାନା ଖୁଆଉଛନ୍ ଆଉ ସବକୁ ଖୁସିରେ ବଟଉଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ସାଙ୍ଗେ ଜୁଡ଼ିଲେ। ଆଉ ଏଇନ ବୋଧେ ଶିବ ମନ୍ଦିର ଅଛି, ଶିବ ମନ୍ଦିର ନେଇକରି କିଛି କହିବେ?
ଶିବ ମନ୍ଦିର ତ ହଁ, ପାତଲପଡ଼ା ଶିବ ମନ୍ଦିର ହେଲେ ଏନ୍ତା କରି ମୁଇଁ ଛୁଆ ଦିନୁ ଦେଖି ଆସୁଛେ ଯେ ଏନ୍ତା ଏଖା ଚଲିଛେ ମନ୍ଦିର, ଆରୁ ଏଣୁ ଏନକେ ଯେନ୍ତା ଚଲୁଛେ ଆଗେ ବି ଏନ୍ତା ଚଲୁଥିଲା ବୋଲିକରି ଆମେ ବି ଭାବୁଛୁ।
ପାତଲପଡ଼ା ଶିବ ମନ୍ଦିର। ଆଚ୍ଛା, ଗୋଟେ ଜିନିଷଟେ କହୁନ୍, ଯେନ୍ତା କି ଏଇଟାକେ ଆମ ପ୍ରଶାସନ ବି କିଛି ଦେଖିବେ, ତ ଏଇ ଜାଗାଟେ ଏତେ ଫେମସ୍ ହେଇସାରିଛି, ମାନେ ଇତାର ଲାଗି ବୋଲିକରି ଆପଣ କାଣା ଚାହୁଁଛନ୍? ନିହାତି ଇତାକେ ଡେଭଲପ୍ କରବାର କଥା କି ନାଇଁ କରବାର କଥା?
ହଁ, ନାଇଁ, ଡେଭଲପ୍ କରବାର କଥା। ଏଇନା ତ କେତେ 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 ଦୂରରୁ ଆସୁଛନ୍, କାଇଁ ବମୁଣ୍ଡା, ଖରିଆର, ଇଆଡ଼କେ ବରଗଡ଼, ବରପାଲି ସବୁ ଆସୁଛନ୍ ହେନ୍ତା ଭକ୍ତମାନେ।
ବରପାଲି।
ଆର୍ ଇନେ ନାଇଁ ବିଶ୍ୱାସ ଗୋଟେ ଅଛେ ଯେ ନାଇଁ କେନୁ ଆମେ ବର ପାଉଛୁ ଆର୍ ସେନର୍ ମହାପ୍ରଭୁ ଆମକେ ବର ଦଉଛନ୍ ବୋଲିକି ସବୁ ଭକ୍ତମାନଙ୍କର ବିଶ୍ୱାସ ଅଛି।
ରୋଡ ରାସ୍ତା ନାଇଁ ମନ୍ଦିରକେ ଆସବାର୍ ଲାଗି। ଟିକେ ସେ ରୋଡ ନୁ ଗାଡ଼ି ପଣ୍ଡର ଦେଇ ଆସବାର୍ ଲାଗି ଅସୁବିଧା ଟିକେ ହଉଛେ, ସୁବିଧା।
ନିହାତି ଏ ଜାଗାକେ ଯଦି ଦେଖାଯିବା ବୋଲେ ଏଇ ଯେନ୍ ମନ୍ଦିର ଅଛି, ବହୁତ ଫେମସ୍ ମନ୍ଦିର ଏ। ଆଉ ଏଇ ଜାଗାକେ ବହୁତ ଲୋକ ଆସୁଛନ୍ ନିଜର ଦୁଃଖ ଜଣାବା ଲାଗି ଭଗବାନଙ୍କର ପାଖେ। କିନ୍ତୁ ଏଇ ଜାଗାକେ ଦେଖିବେ ବୋଲେ ଭଲ ରାସ୍ତା ଗୋଟେ ବି ନାଇଁ ନା ଇଆଡ଼ୁ ଅଛି ନା ସିଆଡ଼ୁ ଅଛି, ଆକାଡ଼ୁ ନାଇଁ କି ପଛାଡ଼ୁ ନାଇଁ, ଲୋକ ଡୁଲି ଡୁଲି ହେଇକରି ଆସବାର୍ ଲାଗି ପଡ଼୍ସି ଏଇ ଜାଗାକେ। ତ ପ୍ରଶାସନ ନିହାତି ଧ୍ୟାନ ଦଉନ୍ ଇ ମନ୍ଦିରର ଡେଭଲପମେଣ୍ଟ ଲାଗି। ଇ ମନ୍ଦିରକେ ଯଦି ଆଗକେ ବଢ଼ାବି, ତାର କିଛି କାରୁକାର୍ଯ୍ୟ କରାଯିବା ଏଥିରେ ବୋଲେ ଆଉ ବି ବହୁତ ଭକ୍ତମାନେ ଏଇ ଜାଗାକେ ବୁଲି ଆସିବେ ଆଉ ଏଇ ଜାଗାରେ କିଛି ରୋଜଗାର ବି ବାହାରିବା, ଆମର ଦୁନିଆ ଡେଭଲପ୍ କରବା, କମ୍ ସେ କମ୍ ଆମର ଏରିଆର ଲୋକ କିଛି ଇ ଜାଗାତେ ନିଜର ପେଟ ପୋଷି ପାରବେ। ସେଥିର୍ଲାଗି ନିହାତି ପ୍ରଶାସନ ବି ଧ୍ୟାନ ଦେବାର କଥା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ଜୁଡ଼ିଲେ ଆମର ସାଙ୍ଗେ ଆଉ କିଛି ନିଜର ମତାମତ ରଖିଲେ। ବହୁତ ବହୁତ ଧନ୍ୟବାଦ।
ଲିଙ୍ଗରାଜ, ଧବଳେଶ୍ୱର, ଗୁପ୍ତେଶ୍ୱର, ଉମାପତି, ପାର୍ବତୀପତି, ଗଙ୍ଗାପତି, ଗଙ୍ଗାପତି, ଭୋଲା ବାବା, ଜଟିଆ ବାବା, ତ୍ରିଶୂଲଧାରୀ, ଗଣେଶ ପିତା, ଗଣେଶ ପିତା, କାର୍ତ୍ତିକ ପିତା, ଭୋଲାଶଙ୍କର, ଭୋଲାଶଙ୍କର, ପାତାଳେଶ୍ୱର, ଗୁପ୍ତେଶ୍ୱର, ଲିଙ୍ଗରାଜ, ଧବଳେଶ୍ୱର, ଗୁପ୍ତେଶ୍ୱର, ଏ ଭୋଲା ବାବା, ଜଟିଆ ବାବା, ତ୍ରିଶୂଲଧାରୀ, ହର ହର ମହାଦେବ। ବାବା कहाँ हो?